କ'ଣ ସେ ଏମିତି ଆମ ପାଇଁ ବଡ଼ କଥାଟା କରିଦେଇଛି ଯେ ଜୀବନ ସାରା ଆମେ ତା ଋଣ ସୁଝୁଥିବା? ଘରର ବଡ଼ ହିସାବରେ ତାର ଯାହା କର୍ତ୍ତବ୍ୟ ଥିଲା ସେ ସେଇଟା କଲା, ଆଉ ଏଇଥିରେ ତ ମୁଁ ଏମିତି କିଛି ମହାନତା ଦେଖିପାରୁନି।
ରଞ୍ଜନା, ଗୁଞ୍ଜନ ଯାହା କରିଛନ୍ତି ତମେ ଏ ଜନ୍ମରେ ଚାହିଁଲେ ବି ତାଙ୍କ ଋଣ ସୁଝି ପାରିବନି।
ତୁ ବି ମୋର ଗୋଟେ କଥା ଶୁଣି ରଖ ମମ୍, ମୁଁ କାହା ପାଇଁ ମୋ ପାର୍ଟିକୁ ସିଫ୍ଟ କରିପାରିବିନି, କାହିଁକି ନା ମୋ ପାର୍ଟି ମୋ ପାଇଁ ମୋ ସାବତ ଭଉଣୀ ଠାରୁ ବହୁତ ଇମ୍ପୋର୍ଟାଣ୍ଟ।
ମାଉସୀ, ତମେ ଏତେ ବେଳ ଯାଏଁ ସେ ରଞ୍ଜନା କଥାକୁ ଧରିକି ମନ ଦୁଃଖରେ ବଇଛ?
କ'ଣ ଆଉ କରିବି ନନ୍ଦୁ, ପିଲାଏ ଅମାନିଆ ହେଲେ ମା ବାପାଙ୍କୁ ଏଇ କଷ୍ଟ ଭୋଗିବାକୁ ପଡ଼େ। ଭାଷା ହେଲା ପରେ ବି ତାର ଟିକେ ବି ବୁଦ୍ଧି ସୁଧି ହେଲାନି, କୋଉ କଥା ବୁଝିବାକୁ ଚାହୁଁନି। ଏତେ ବଡ଼ ଘର, ଏତେ ଭଲ ବର, ତଥାପି ରଞ୍ଜନା ଖୁସିରେ ରହିପାରୁନି। ସବୁବେଳେ ଚିଡ଼ଚିଡ଼ ହଉଛି, ସବୁ କଥାରେ ତାର କମ୍ପ୍ଲେନ୍। ଅନ୍ୟ କଥା ଛାଡ଼, ଏବେ ତା ଆଖିରେ ଆମେ ଗରିବ ଆଉ ଛୋଟ ଲୋକ ହେଇଯାଇଛେ, ସବୁ କଥାକୁ ପଇସାରେ ତୋଲୁଛି। ମତେ ଭାରି ଡର ମାଡୁଛି ନନ୍ଦୁ, ଏଇ ଗୁଣ ପାଇଁ ଦିନେ ସେ ନିଜେ ହଇରାଣ ହବ ଆଉ ଦୁଃଖ ପାଇବ।
ମାଉସୀ, ତମେ ସେମିତି କାହିଁ ଭାବୁଛ କହିଲ? ଅରବିନ୍ଦ ବାବୁ ଜାଣିଛନ୍ତି ରଞ୍ଜନାକୁ କେମିତି ସମ୍ଭାଳିବାକୁ ହବ, ହେଲା?
କିନ୍ତୁ ରଞ୍ଜନା ଯଦି ଅରବିନ୍ଦଙ୍କ କଥା ନ ମାନେ?
ମାଉସୀ, ତମେ ରଞ୍ଜନା ଯେତେ ନିର୍ବୁଦ୍ଧି ଭାବୁଛ ସେ ସେମିତି ଜମାରୁ ନୁହଁ, ବୁଝିଲ? ଅରବିନ୍ଦ ବାବୁ ରାଗିଲା ଭଳିଆ କାମ ସେ ଜମାରୁ କରିବନି।
ଭଗବାନ କରନ୍ତୁ ତୁ ଯାହା ଭାବୁଛୁ ସେଇଆ ହଉ।
ସେଇଆ ହବ ମାଉସୀ, ସେସବୁ କଥା ଆଉ ଚିନ୍ତା ନ କରି ଯାଇ ଶୋଇପଡ଼। କାଲି ସକାଳେ ଆମର ପୁଣି ଗୁଡ଼ାଏ କାମ ଅଛି। ତମେ ପା କାଲି ଖରାବେଳେ ଗୁଞ୍ଜନ ଘରକୁ ଯିବ?
ଖାଲି ମୁଁ ଯିବି, ତୁ ଆଉ ଯିବୁନି କି?
ହଁ, ମୁଁ ତ ତମ ସାଙ୍ଗେ ଯିବି।
ତାହେଲେ ତୁ ବି ଯାଇକି ଶୋଇପଡ଼, ଦିନସାରା ଖଟୁଛୁ, ବାଧା ଲାଗୁଥିବ।
ନାଇଁ ମାଉସୀ, ମତେ କିଛି ବାଧା ଲାଗେନି, ତମେ ଗଲ ଶୋଇବ, ଯା ଯା।
ହଉ, ଯାହା ଠାକୁରେ କରିବେ।
ବାବା ନିଅ। ମା, ବାବା ଏବେ ଶୋଇପଡ଼ିବେ, ତୁ ବି ଯାଇକି ଟିକେ ଶୋଇପଡ଼। ହଁ, ଯଦି କିଛି ଦରକାର ପଡ଼େ ତାହେଲେ ତୁ ମୋତେ ସାଙ୍ଗେ ସାଙ୍ଗେ ଡାକିବୁ।
ହଉ, ତୁ ଯା ବିଶ୍ରାମ ନବୁ।
ବାବା, ମୁଁ ଆସୁଛି। ଗୁଡ୍ ନାଇଟ୍ ମା, ଗୁଡ୍ ନାଇଟ୍।
ବେଶୀ କଥାବାର୍ତ୍ତା ନ କରି ଚୁପଚାପ ଶୋଇପଡ଼, ତମର ବିଶ୍ରାମ ନିହାତି ଦରକାର। ଯାହା ହବାର ଥିଲା ହେଇଗଲା, ଏବେ ଆଉ ଗଲା କଥା ପାଇଁ ଦୁଃଖ ନ କରି ଆଗକୁ ଚିନ୍ତା କରିବାକୁ ହବ। ପିଲାମାନଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ିବ, ସେମାନଙ୍କ ଭବିଷ୍ୟତ ବିଷୟରେ ଭାବିବାକୁ ହବ। ଉଦ୍ଭବ, ଉଷା, ଗୁଞ୍ଜନଙ୍କ ଦାୟିତ୍ୱ ସାଙ୍ଗକୁ ଏ ଘରକୁ ଆଉ ଗୋଟେ ନୂଆ ଦାୟିତ୍ୱ ଆସୁଛି, ଶ୍ୟାମ। ନୂଆ ବୋହୂଟିଏ ବି ଆସିବ, ସେମାନଙ୍କ ଦାୟିତ୍ୱ ଆମକୁ ବୁଝିବାକୁ ହବ। ଭାଇ ଯାହା ଚାହୁଁଥିଲେ ତାଙ୍କର ସେ ଆଶାକୁ ଆମକୁ ପୂରଣ କରିବାକୁ ହବ ଶ୍ୟାମ ଆଉ ତା ସ୍ତ୍ରୀର ଦାୟିତ୍ୱ ନେଇ। ଉଦ୍ଭବ, ଗୁଞ୍ଜନକୁ ଆମେ ଯେମିତି ଦେଖୁଛେ, ଶ୍ୟାମ ଆଉ ତା ସ୍ତ୍ରୀକୁ ଆମେ ସେମିତି ଦେଖିବା। ସେମାନେ ଯେମିତି କେବେ ବି ଅନୁଭବ ନ କରନ୍ତି ତାଙ୍କର ବାପା ମା ନାହାନ୍ତି ବୋଲି। ଆମକୁ ତାଙ୍କୁ ବାପା ମାର ସ୍ନେହ ଦେବାକୁ ହବ।
ତମେ ଠିକ କହିଛ। ଆମେ ଶ୍ୟାମ ଆଉ ତାର ସ୍ତ୍ରୀକୁ ସ୍ନେହ ଶ୍ରଦ୍ଧାରେ କିଛି ବି ଊଣା କରିବାନି। ସେମାନେ ଯେମିତି ଏଠି କିଛି ବି ଅଭାବ ଅନୁଭବ ନ କରନ୍ତି।
ସେଇ କଥା ମୁଁ କହୁଛି।
ଆମେ ସେତିକି କରିପାରିଲେ ସ୍ୱର୍ଗରେ ଥାଇ ଭାଇ ବହୁତ ଖୁସି ହେବେ, ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ହଉ, ଯାହା ପ୍ରଭୁଙ୍କ ଇଚ୍ଛା।
ଏଥର ତମେ ଶୋଇପଡ଼। ପ୍ରଭୁ, ସବୁ ତମର ଇଚ୍ଛା।
ଭଗବାନ ଆପଣଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ।
ସତରେ ମା, ଏ ଘର ପାଇଁ ତମେ ହେଉଛ ଭଗବାନଙ୍କ ଆଶୀର୍ବାଦ। ଭାଇ ଯଦି ଥାନ୍ତେ ତମକୁ ଦେଖି କେତେ ଖୁସି ହେଇଥାନ୍ତେ, ବହୁତ ଆଶୀର୍ବାଦ କରିଥାନ୍ତେ।
ତାଙ୍କ ଆଶୀର୍ବାଦ ତ ଆମ ସାଥିରେ ସବୁବେଳେ ଅଛି ବାବା।
ଭଗବାନ ତମକୁ ସୁଖରେ ରଖନ୍ତୁ ମା।
ବାବା, ଆପଣ ଏତେ ସକାଳୁ ସକାଳୁ କାହିଁକି ଉଠିଗଲେ? ଆଉ ଟିକେ ବିଶ୍ରାମ ନେଲେନି?
ବହୁତ ବିଶ୍ରାମ ନେଇସାରିଲିଣି ମା, କେତେ ଆଉ ଶୋଇବି? ଶ୍ୟାମ ଆଉ ତା ସ୍ତ୍ରୀ ଆସି ପହଞ୍ଚିବେ। ସେମାନେ ପହଞ୍ଚିଲା ପରେ ଭାଇଙ୍କ ପାଇଁ ଆହୁରି କେତେ କର୍ମ କରିବାକୁ ପଡ଼ିବ। ତା ଛଡ଼ା ସେ ପିଲା ଦି ଜଣଙ୍କର ରହିବା ପାଇଁ ଗୋଟେ ରୁମ୍ ରେଡି କରିବାକୁ ପଡ଼ିବ। ମୁଁ ବିଶ୍ରାମ ନେଲେ ଏସବୁ କାମ କେମିତି ହବ ମା?
ଆପଣ ସେ ଚିନ୍ତା କରନ୍ତୁନି ବାବା, ସବୁ ଠିକଠାକ ହେଇଯିବ। ମୁଁ, ଉଷାଦି, ନନ୍ଦୁ ଆଉ ଆପଣଙ୍କ ପୁଅ ଆମେ ସମସ୍ତେ ଅଛୁ। ଆଉ ଆଜି ସିମରନ ଆଉ ଅମୃତ ବି ଆସୁଛନ୍ତି। ଆପଣ ଖାଲି କ'ଣ କରିବାକୁ ହବ ସେ କଥା କହିବେ ଆଉ ଦେଖିବେ ସବୁ ଠିକ ସମୟରେ ହେଇଯିବ।
ମନ ପୁରିଗଲା ମା, ଆତ୍ମା ଶାନ୍ତି ହେଇଗଲା। ଏ ପରିବାର ପ୍ରତି ତମର ସ୍ନେହ ଆଉ ମମତା ଦେଖି କେତେ ଖୁସି ଲାଗୁଛି। ଭଗବାନ କରନ୍ତୁ ଶ୍ୟାମର ସ୍ତ୍ରୀ ବି ତମରି ପରି ହେଇଥାଉ। ଉଦ୍ଭବ ଉଠିଲାଣି ମା?
ହଁ ବାବା, ସେ ଉଠିଗଲେଣି, ଏବେ ଫ୍ରେଶ୍ ହେଉଛନ୍ତି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବେ।
ହଉ।
ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରିକି ଆଣୁଛି।
ହାଇରେ ନନ୍ଦୁ, ତୁ ଏଇଠି କଣ ବଇଛୁ? ଗଲୁନୁ ପରିବା ପାଇଁ। ଆଉ ପରିବା ଆଇଲେ ବା ଗୁଞ୍ଜନ ଘରକୁ ରୋଷେଇ ହେଇକି ଯିବା।
ମୁଁ ପରିବା ଆଣି ସାରିଲିଣି, ହେଲେ ସେଗୁଡ଼ା କିଛି କାମରେ ଲାଗିବନି।
କାମରେ ଲାଗିବନି କାହିଁକି ବା?
ଗୁଞ୍ଜନ ଘରୁ ଫୋନ୍ ଆଇଥିଲା, ତାଙ୍କର ପୁରା ଅଣସୁଧିଆ ଚାଲିଛି। ସେ ଆମ ପାଖରେ ରୋଷେଇ ହେଲେ କ'ଣ ଖାଇବେ?
ହଁ ତ, ଏରେ ତୁ ଏତେ ଗୁଡ଼ା ପରିବା ଆଣିଲୁ, ମୁଁ କଣ କରିବି?
କ'ଣ କରିବୁ? ଆମ ଘର ପାଇଁ ଯେତିକି ରୋଷେଇ କରିବା କଥା କରିବୁ, ଆଉ ଯାହା ସବୁ ଫ୍ରିଜରେ ରଖିଦେବୁ, ଆଉ କ'ଣ।
ଆରେ ବା ନନ୍ଦୁ, ତୁ ତ ବହୁତ ହୋସିଆରି ହେଇଗଲୁଣୁ। ଇଏ ସଂସାର କରୁଥିବା ଲୋକଙ୍କ ଭଳିଆ ତ ତୋର ବୁଦ୍ଧି ହେଇଗଲାଣି। ନନ୍ଦୁ, ଏ ନନ୍ଦୁ, ଏଇ ସବୁରେ ଖାଲି ମାତିଛୁ ନା ପାଠ ସାଠ ପଢୁଛୁ?
ହଁ ଲୋ ଅପା, ବେଳ ପାଇଲେ ସାର୍ ଯୋଉ ପାଠ ପଢ଼େଇଥିଲେ ତାକୁ ଆଉ ଥରେ ମୁଖସ୍ଥ କରୁଛି, ଆଉ ନୂଆ ପାଠ ବି ପଢୁଛି।
ଇରେ ନନ୍ଦୁ, ଆଉ ମୁଁ ବା ଶୁଣିଥିଲି ତୋ ମାଷ୍ଟର କଣ ବାହାରକୁ ଯାଇଛନ୍ତି।
ହଁ ଯାଇଛନ୍ତି ତ, କିନ୍ତୁ ଯିବା ଆଗରୁ ଆମେ ଘରେ ପଢ଼ିବା ପାଇଁ ସମସ୍ତଙ୍କୁ ପାଠ ଦେଇକି ଯାଇଛନ୍ତି। ଆସିଲେ ପଚାରିବେ ଯେ ହଁ।
ଆରେ କାଲୁଆ, ସିଏ ତ ଯିବା ଆଗରୁ ତୋର ଦେଖା ହେଇନାହାନ୍ତି, ତତେ ପାଠ ଦେଲେ କେମିତି?
ମୋର ଯୋଉ ସାଙ୍ଗ ନାହିଁ, ଓ ଜୀବନ, ତାକୁ ବା ଦେଇକି ଯାଇଛନ୍ତି। ଆଉ କ'ଣ ସବୁ ପଢ଼ିବାକୁ ହବ ତାକୁ କହିଛନ୍ତି। ମୁଁ ପା ଆଜିକାଲି ଜୀବନ ସାଙ୍ଗରେ ବସି ପାଠ ପଢ଼ାପଢ଼ି କରୁଛି। ହେଲେ ଏବେ ଭାବୁଛି ସାରଙ୍କ ଘରକୁ ଯାଇ ପାଠ ପଢ଼ିବା ଆଉ ଠିକ୍ ହବ? ସେ ଦେବିକା।
ହେଲେ ତୋତେ ଆଉ ଗୋଟେ କଥା ପଚାରିବି, ତୋ ସାଙ୍ଗରେ କଣ କେହି ଝିଅ ପିଲା ସେଠି ପାଠ ପଢୁନାହାନ୍ତି?
ଛାଡ଼ିଲୁ, ତୁ ତ ଯାଉନୁ, ତୋ କାମ କରିବୁ, ମୁଁ ମୋର ଯିବି ପୁଣି ମୋ କାମ କରିବି। ମତେ ପୁଣି ମାଉସୀକୁ ନେଇକି ଗୁଞ୍ଜନ ଘରୁ ଯିବାର ଅଛି ନା। ଏଇଟା ଅଧିକା କହୁଛି।
ଏଇ ନନ୍ଦୁ, ନନ୍ଦୁ କିରେ?
କଣ?
ଏ ଝିଅ ପିଲାଙ୍କ କଥା କହିଲା ବେଳକୁ କଣ କଥା ବଦଳଉଛୁ?
ତୋର ଗୋଟେ ସବୁବେଳେ ଥଟା ମଜା। ମୁଁ ଯାଉଛି।
ନନ୍ଦୁ, ନନ୍ଦୁ, ଶୁଣ।
ନାଇଁ।
ନନ୍ଦୁ, ପାଗେଳାଟା, ବୁଦ୍ଧୁଟା, ଜାଣିପାରୁନି ମୁଁ ମଜା କରୁଛି ତାକୁ ଖୁସି କରିବାକୁ। ଇଏ ଦେବିକା କଥା ଭାବିକି ମନ କଷ୍ଟ ନ କରୁ। ଗଧଟା କଣ ବୁଝିପାରୁଛି?
ଆରେ ମା, ତୁ ରାତି ସାରା ଶୋଇନୁ ନା କଣ?
ହଁ, ମୁଁ ତ ଶୋଇଛି। କାଇଁ, କ'ଣ ହେଲା କି ମା? ଏମିତି କାହିଁକି ପଚାରୁଛନ୍ତି?
ନାଇଁ, ଏତେ ସକାଳୁ ସକାଳୁ ଘରର ସବୁ କାମ ତୁ କେତେବେଳେ ସାରିଲୁ, ପୁଣି ଏକା ଏକା?
ମୁଁ ଏକା ନୁହେଁ ମା, ଉଷା ଦି ଆଉ ମୁଁ ମିଶିଗଲୁ, ତାପରେ ସବୁ କାମ ଫଟାଫଟ ହେଇଗଲା। ଗୁଞ୍ଜନ, ମାକୁ ମିଛ କାହିଁ କହୁଛ କହିଲ? ମା, ମୁଁ ତ ଲେଟ୍ରେ ଉଠିଲି। ମୁଁ ଆସି ଦେଖିଲା ବେଳକୁ ଗୁଞ୍ଜନ 80% କାମ ସାରି ଦେଇଛନ୍ତି। ମୁଁ ଖାଲି ଶେଷରେ ଯାହା ଟିକେ ଜଏନ୍ କଲି। ହଉ ହେଲା, କ୍ରେଡିଟଟା ଯଦି ମୋତେ ଦେବାକୁ ଚାହୁଁଛ ତାହେଲେ ମୁଁ କାହିଁକି ମନା କରିବି? ଦିଅ। ହଉ ଚାଲ ଉଷାଦି, ଆହୁରି ବହୁତ କାମ ବାକି ଅଛି।
ଅମୃତ ଆଉ ସିମରନ ଆସୁଛନ୍ତି, ସେମାନେ ତାଙ୍କ ତରଫରୁ ଦାୟିତ୍ୱ ନେଇଛନ୍ତି, ଶ୍ୟାମ ଭାଇର ରୁମ୍ଟାକୁ ରେଡି କରିକି ରଖିବେ। ଆଉ ନନ୍ଦୁ ବି ଆସୁଛି ସେମାନଙ୍କୁ ହେଲ୍ପ କରିବା ପାଇଁ। ମୁଁ ବାବାଙ୍କୁ ନେଇକି 12ଟା ବେଳକୁ ଏୟାରପୋର୍ଟ ଯିବି। ଆମେ ସେଠୁ ଫେରିଲା ବେଳକୁ ସେମାନେ ଶ୍ୟାମ ଭାଇର ରୁମ୍ ରେଡି କରିଦେଇଥିବେ, କିଛି ପ୍ରୋବ୍ଲେମ୍ ହେବନି।
ସମସ୍ତଙ୍କୁ ତ ଗୋଟି ଗୋଟି କରି ସବୁ କାମ ବାଣ୍ଟିଦେଲୁ, ଆଉ ମୁଁ କ'ଣ କରିବି?
ଆପଣ ଖାଲି ସୋଫାରେ ବସି ଆମକୁ ଅର୍ଡର ଦେବେ, ଆଉ କାମ ସବୁ ଠିକ୍ ଠାକ୍ ହେଉଛି କି ନାହିଁ ଆପଣ ଖାଲି ଚେକ୍ କରିବେ।
ଆମ ପିଲାମାନେ କେତେ ଦାୟିତ୍ୱବାନ ହେଇଗଲେଣି ସତରେ। ବାସ୍, ଶ୍ୟାମ ଆଉ ତା ବୋହୂ ଆସିଗଲେ ସମସ୍ତେ ଏମିତି ମିଳିମିଶି ସ୍ନେହ ମମତା ବାଣ୍ଟି ଚଳିଯିବେ। ଭାଇଙ୍କ ଆତ୍ମାକୁ ବହୁତ ଶାନ୍ତି ମିଳିବ।
ରାଣୀ, ଦେଖିଲୁ ନନ୍ଦୁ ରେଡି ହେଲେଣି କି ନାହିଁ? ଗୁଞ୍ଜନ ଘରକୁ ଯିବା ପାଇଁ ଆମର ଡେରି ହେଉଛି।
ତମେ ରୁହ, ମୁଁ ଦେଖୁଛି।
ଅପା
ରୁହ। ତେମେ ଏଠି କାହିଁକି ଆସିଛ?
କୁଆଡ଼େ ଆସିଛୁ ତୁ? ତୋର ସାହସ କେମିତି ହେଲା ଏଠିକି ଆସିବାକୁ?
ମାଉସୀ, ମୁଁ ପୁଲିସକି ଫୋନ କରୁଛି।
ଏବେ ସାଙ୍ଗେ ସାଙ୍ଗେ ଫୋନ କର।
ଆରେ ରହରେ ନନ୍ଦୁ, ଅପାଲ ତ ଗୋଡ଼ ଧରୁছিল ଅପା, ତ ଗୋଡ଼ ଧରୁଛି ଅପା, ପୁଲିସକି ଡାକେ ନା। ଅପାଲ।
ଡାକ୍ତର କହିଛି ମୋ ଲିଭର ଖରାପ ହେଇଯାଇଛି, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ।
ଅପା, ତେମେ ଆଙ୍କ କଥା ମୋଟେ ବିଶ୍ୱାସ କର ନା। ଇଏ ନା ପୁଲିସଠୁ ବଞ୍ଚିବା ପାଇଁ ମିଛ କଥା କହୁଛନ୍ତି। ତମେ ଜାଣିନ, ଇଏ ହଉଛନ୍ତି ପ୍ରକାଣ୍ଡ ମିଛୁଆ ସର୍ଦ୍ଦାର।
ରାଣୀ, ମୋର ଶେଷ ସମୟ ଆସିଗଲା ଲୋ ରାଣୀ। ଏତିକିବେଳେ ମୁଁ କାହିଁ ମିଛ କହିବି? ତୋର ବିଶ୍ୱାସ ହଉନି, ଅବିଶ୍ୱାସ କରୁଛୁ ମତେ। ଦେଖ, ଏଇ ନିଏ, ଡାକ୍ତର ରିପୋର୍ଟ ଦେଇଛି, ଦେଖ।
ଡାକ୍ତରକୁ କେତେ ଟଙ୍କା ନାଞ୍ଚ ଦେଇକିରି ଇଏ କାଗଜ ଆଣିଛ? ଆଁ?
ଯାହା କରୁଛ କର, ଯାହା କହୁଛ କୁହ, ଗାଳି ଦିଅ ପଛେ ସହିଯିବି, ମିଛ କାହିଁ କହିବି? ମାନୁଛି ମୁଁ ପାପ କରିଛି, ମୁଁ ମହାପାପୀ, ସେଇଥିପାଇଁ ତୁ ମତେ ବିଶ୍ୱାସ କରୁନୁ। ମାତ୍ର ଏବେ ଯାହା କହୁଛି ମିଛ ନୁହଁ ଲୋ। ଭଗବାନ ମତେ ମୋ ପାପର
ପିଇସା, ପିଇସା, ମାଉସୀ, ଏଇ ୟାଙ୍କ ଦେହ ଭାରି ତାତିଛି, ମତେ ଲାଗୁଛି ୟାଙ୍କୁ ଜ୍ୱର ଅଛି।
ଗୁଞ୍ଜନ, ଆଣ୍ଟି ଆଉ ନନ୍ଦୁ ଏପର୍ଯ୍ୟନ୍ତ ଆସିଲେନି, ସେମାନେ ତ ପହଞ୍ଚିଯିବା କଥା।
ଆରେ ହଁ ତ, ଏତେ ଲେଟ୍ ହେଲାଣି, କିଛି ଅସୁବିଧା ହେଲା କି? ମୁଁ ତାଙ୍କୁ ଫୋନ୍ କରି ବୁଝୁଛି। ତମେ ଚାଟା ନେଇଯାଅ, ଅମୃତକୁ ଦେଇଦେବ। ସେ ଶ୍ୟାମ ଭାଇଙ୍କ ରୁମ୍ ସଜାଡ଼ୁଛନ୍ତି।
ଉଦ୍ଭବ ତାଙ୍କ ପାଖରେ ଅଛି କି?
ନାଇଁ, ସେ ମାଆଙ୍କ ରୁମ୍ରେ ଅଛନ୍ତି, ବାବାଙ୍କ ସାଙ୍ଗେ କ'ଣ କଥା ହେଉଛନ୍ତି।
ହଉ ଠିକ୍ ଅଛି, ମୁଁ ନେଇ ଚା ଦେଇ ଦେଉଛି, ତମେ ଟିକେ ଫୋନ୍ କରି ବୁଝିଦିଅ।
ହଁ।
ଗୁଞ୍ଜନ,
ନନ୍ଦୁ, ତମେ ଏତେ ଲେଟ୍ କ'ଣ ପାଇଁ କଲ? ମୁଁ ତମକୁ ଏବେ ଫୋନ୍ କରିବାକୁ ଯାଉଥିଲି। ମା କାହାନ୍ତି? କ'ଣ ହେଲା?
ମାଉସୀ ଆସିପାରିବେନି ଗୁଞ୍ଜନ।
ଆସିପାରିବେନି କାହିଁ? କ'ଣ ହେଇଛି? ବାପାଙ୍କ ଦେହ ଠିକ୍ ଅଛି ତ?
ସମସ୍ତେ ଠିକ ଅଛନ୍ତି, କିନ୍ତୁ
କିନ୍ତୁ କ'ଣ ନନ୍ଦୁ, କ'ଣ ହେଇଛି?
ଯାହାକୁ ଡର ସେଇ ଆସି ପହଞ୍ଚି ଯାଇଛନ୍ତି, ରଞ୍ଜିତ ପିସା।
କ'ଣ କହୁଛ ତମେ?
ହଁ ଗୁଞ୍ଜନ, ସିଏ ବି ଆମ ଘରେ ଅଛନ୍ତି।
ସିଏ ପୁଣି କେମିତି ଆସିଲେ?
ଡାକ୍ତର କହିଛି ମୋ ଲିଭର ଖରାପ ହେଇଯାଇଛି, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ମୋର ଶେଷ ସମୟ ଆସିଗଲା ଲୋ ରାଣୀ। ଏତିକିବେଳେ ମୁଁ କାହିଁ ମିଛ କହିବି? ଭଗବାନ ମତେ ମୋ ପାପର।
ହେ ଭଗବାନ, ଏ ଗୋଟେ ପରେ ଗୋଟେ କି ପରୀକ୍ଷା! ମା ଅବଶ୍ୟ ଠିକ୍ କରିଛନ୍ତି, ଏମିତି ଅବସ୍ଥାରେ ମାମୁଁକୁ ଘରୁ ଚାଲିଯିବାକୁ କହିନାହାନ୍ତି।
ହଁ ଗୁଞ୍ଜନ, କିନ୍ତୁ ସେ ଲୋକର ପ୍ରକୃତିଟା ଏମିତିକା, ତାକୁ ଏ ଅବସ୍ଥାରେ ବି ଘରେ ରଖିବାକୁ ଡର ଲାଗୁଛି। କ'ଣ ଆଉ କରିଥାନ୍ତୁ, ସିଏ ସିନା ଅମଣିଷ ହେଇଯାଇଛନ୍ତି, ଆମେ ତ ଅମଣିଷ ହେଇଯିବାନି ନା।
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ତାଙ୍କ କଲିଜାରେ କ'ଣଟା ହେଇଛି, ସେଇଥିପାଇଁ ଦେହରେ ତାତି ଜ୍ୱର ରହୁଛି ପା। ଲୋକଟାକୁ କ'ଣ କହିବ କହୁନା? ଡାକ୍ତର କହୁଛନ୍ତି ଡାକ୍ତରଖାନାରେ ରଖିବାକୁ, ପିଇସା ଜିଦି ଧରୁଛନ୍ତି ମୁଁ ଆଉ 2-4 ଦିନ ଘରେ ରହିବି।
କିନ୍ତୁ ମୁଁ ଭାବୁଛି ତାଙ୍କୁ ଘରେ ନ ରଖି ହସ୍ପିଟାଲ ନେଇଯିବାଟା ଉଚିତ ହେବ।
ଆମେ ତ ବହୁତ କିରି କହିଲୁ, ସିଏ ପା ଜିଦ୍ ଧରିଛନ୍ତି। ହଉ, 2-4 ଦିନ ଘରେ ରହନ୍ତୁ, କିଏ ଜାଣିଛି ଡାକ୍ତରଖାନା ଗଲେ ଆଉ ଫେରିବେ କି ନାହିଁ।
ନାଇଁ ନନ୍ଦୁ, ସେମିତି କୁହନି। ଭଗବାନ କରନ୍ତୁ ସେ ଭଲ ହେଇଯାଆନ୍ତୁ।
ହଉ, ତାଙ୍କ କଥା ଛାଡ଼, ମତେ କୁହ ଏଇନା ମୋ ପାଇଁ ଆଉ କ'ଣ କାମ ଅଛି?
ତମେ ବାବାଙ୍କ ରୁମକୁ ଯାଅ, ସେଠି ବାବା ଆଉ ଉଦ୍ଭବ ଅଛନ୍ତି, ସେମାନେ ତମକୁ କହିବେ ଯେ କ'ଣ କରିବାକୁ ହବ।
ହଉ,